ଦିଲ୍ଲୀରେ କମିବାରେ ଲାଗିଲାଣି ଧର୍ମେନ୍ଦ୍ରଙ୍କ ଲୋକପ୍ରିୟତା। ଓଡିଶା ପରେ ଏବେ ଜାତୀୟ ରାଜନୀତିରେ ବି ଅସଫଳ। ରାଜ୍ୟରୁ ଲୋକେ ତଡ଼ିଥିଲେ, ଏବେ ଜାତୀୟ ରାଜନୀତିରୁ ମଧ୍ୟ ଦବଦବା କମିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ଏପରି ଅବସ୍ଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବୈଜୟନ୍ତ ପଣ୍ଡାକୁ ଉତ୍ତରପ୍ରଦେଶର ପ୍ରଭାରୀ ଘୋଷଣା କରାଯାଇଥିବା ବେଳେ ଅନେକ ବରିଷ୍ଠ ନେତାଙ୍କୁ ବିଭିନ୍ନ ରାଜ୍ୟର ଦାୟିତ୍ୱ ଦିଆଯାଇଛି। କିନ୍ତୁ ଧର୍ମେନ୍ଦ୍ର ଏଥିରୁ ବାଦ୍ ପଡ଼ିଛନ୍ତି। ଯାହା ଶୁଣିବାକୁ ମିଳୁଛି, ଖୋଦ୍ ଅପରାଜିତା, ବୈଜୟନ୍ତ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଧର୍ମେନ୍ଦ୍ରଙ୍କ ବିରୋଧରେ ମେଳ ଗଢ଼ିଛନ୍ତି। ଯେନେ ତେନେ ତାଙ୍କ ପାୱାର କମାଇବାକୁ ଚେଷ୍ଟା କରୁଛନ୍ତି। କେବଳ ସେତିକି ନୁହେଁ, ବରଂ ସେମାନେ ଏଥିରେ ଧୀରେ ଧୀରେ ସଫଳ ମଧ୍ୟ ହେଉଛନ୍ତି। କିଛିଦିନ ତଳେ ରାଜ୍ୟ ବିଜେପି ନିଜର କମିଟି ଘୋଷଣା କରିଥିଲା, ଯେଉଁଥିରେ ଧର୍ମେନ୍ଦ୍ରଙ୍କ ଅନୁଗାମୀଙ୍କୁ ଆଦୌ ଦେଖିବାକୁ ମିଳିନଥିଲା। ଏଥିରେ ଅପରାଜିତାଙ୍କ ଲୋକମାନେ ବିଶେଷ ଭାବରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଏଭଳି ଏକ ସମୟରେ ମୁକୁଙ୍କ ଅନୁଗତମାନଙ୍କୁ ଏକଘରିଆ ହେବାକୁ ପଡ଼ିଥିଲା। ଯେଉଁମାନେ ଧର୍ମେନ୍ଦ୍ର ଭାଇ ଜିନ୍ଦାବାଦ ନାରା ଲଗାଇଥିଲେ, ସେମାନଙ୍କୁ ପାର୍ଟି ଅଫିସ ଭିତରକୁ ଛଡ଼ାଯାଇନଥିଲା। ଏପରିକି ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ ତଥା ଦଳର ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ ଗେଟ୍ ଆଗରେ ଛିଡ଼ା ହୋଇଥିବା ବେଳେ ସିକ୍ୟୁରିଟି ତାଙ୍କୁ ଭିତରକୁ ଛାଡ଼ିନଥିଲା। ଦିନେ ଯେଉଁ ନେତାଙ୍କ କଥାରେ ପାୱାର କରିଡର ଦୋହଲି ଯାଉଥିଲା, ଆଜି ସେହି ନେତା ଏଭଳି ଅଲୋଡ଼ା ହୋଇଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ ସେତିକି ନୁହେଁ, ଆଗାମୀ ନିର୍ବାଚନରେ ଛିଡ଼ା ହେବା ପାଇଁ ଯୋଜନାରେ ରହିଥିବା ଧର୍ମେନ୍ଦ୍ରକୁ କୁଆଡ଼େ ଲୋକେ ଏରିଆରେ ପୁରାଇ ଦେଉନଥିବା ଚର୍ଚ୍ଚା ହେଉଛି। ଢେଙ୍କାନାଳ ଏବଂ ଅନୁଗୁଳର ଲୋକେ ଧର୍ମେନ୍ଦ୍ରକୁ ଜଣେ ଗର୍ବୀ ଏବଂ ସ୍ୱାର୍ଥପର ନେତା ବୋଲି କହି ବୁଲୁଛନ୍ତି। ସ୍ଥାନୀୟ ଲୋକଙ୍କୁ ସେ କୁକୁର ମାଙ୍କଡ଼ଙ୍କ ଭଳି ବ୍ୟବହାର ଦେଖାଉଥିବା ଅଭିଯୋଗ ହୋଇଛି। ସେପଟେ ସମ୍ବଲପୁରରୁ ଆପଣେଇଥିବା ଧର୍ମେନ୍ଦ୍ର ନିର୍ବାଚନରେ ପ୍ରଣବ ପ୍ରକାଶ ଦାସଙ୍କ ସହ ଲଢ଼ିବାକୁ ଯାଉଥିବା ଶୁଣି ମୁକୁ ଭୟରେ କୁଆଡ଼େ ଛତ୍ରଭଙ୍ଗ ଦେଉଥିବା ଶୁଣିବାକୁ ମିଳିଲାଣି। କେବଳ ସେତିକି ନୁହେଁ, ଆଗାମୀ ନିର୍ବାଚନରେ ଛିଡ଼ା ହେବା ପାଇଁ ଯୋଜନାରେ ରହିଥିବା ଧର୍ମେନ୍ଦ୍ରକୁ କୁଆଡ଼େ ଲୋକେ ଏରିଆରେ ପୁରାଇ ଦେଉନଥିବା ଚର୍ଚ୍ଚା ହେଉଛି। ଢେଙ୍କାନାଳ ଏବଂ ଅନୁଗୁଳର ଲୋକେ ଧର୍ମେନ୍ଦ୍ରକୁ ଜଣେ ଗର୍ବୀ ଏବଂ ସ୍ୱାର୍ଥପର ନେତା ବୋଲି କହି ବୁଲୁଛନ୍ତି। ସ୍ଥାନୀୟ ଲୋକଙ୍କୁ ସେ କୁକୁର ମାଙ୍କଡ଼ଙ୍କ ଭଳି ବ୍ୟବହାର ଦେଖାଉଥିବା ଅଭିଯୋଗ ହୋଇଛି। ସେପଟେ ସମ୍ବଲପୁରକୁ ଆପଣେଇଥିବା ଧର୍ମେନ୍ଦ୍ର ନିର୍ବାଚନରେ ପ୍ରଣବ ପ୍ରକାଶ ଲଢ଼ିବାକୁ ଯାଉଥିବା ଶୁଣି ମୁକୁ ଭୟରେ କୁଆଡ଼େ ଛତ୍ରଭଙ୍ଗ ଦେଉଥିବା ଶୁଣିବାକୁ ମିଳିଲାଣି। କଟକିଆ ଧର୍ମେନ୍ଦ୍ରକୁ ପାନେ ଦେବା ପାଇଁ ଲୋକେ କୁଆଡ଼େ ଏନ୍ଏଚ୍ ଦୁର୍ନୀତି କଥା ଉଠାଇଲେଣି। ଏପରି ପରିସ୍ଥିତିରେ ମୁକୁ ଆଗକୁ ରାଜନୀତି କରିବେ ନା ଏଥିରୁ ସନ୍ନ୍ୟାସ ନେବେ, ସେଥିନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Sanskar TV network.